40 ସେକେଣ୍ଡ, 22 ରାଉଣ୍ଡ ଗୁଳି। ଗ୍ୟାଙ୍ଗଷ୍ଟର ଆତିକ ଏବଂ ଭାଇ ଅଶରଫକୁ ହତ୍ୟା ପରେ ଦେଶରେ ହୁଲୁସ୍ତୁଲ। ପୋଲିସ ହେଫାଜତରେ ଡବଲ ମର୍ଡରକୁ ନେଇ ନାନା ପ୍ରଶ୍ନ। ସାରା ୟୁପିରେ ଧାରା 144, ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ତିନି ହତ୍ୟାକାରୀଙ୍କୁ 14 ଦିନିଆ ରିମାଣ୍ଡ। ରାଜନୀତି ସରଗରମ। ସମ୍ବଲପୁରରେ ଶାନ୍ତି ଫେରୁଛି। ଡିଜିପି କହିଲେ ଦିନେ ଦୁଇ ଦିନରେ ହଟିପାରେ କର୍ଫ୍ୟୁ। ଏସିଏସ୍ ସତ୍ୟବ୍ରତ ସାହୁ କହିଲେ କର୍ଫ୍ୟୁ ଏବଂ ଇଣ୍ଟରନେଟ୍ ସେବା ନେଇ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। 14 ତାରିଖ ହତ୍ୟା ଘଟଣାରେ 6 ଜଣ ଗିରଫ। ତାତିରୁ ମିଳିବ ତ୍ରାହି। କାଲିଠୁ କମିପାରେ ତାପମାତ୍ରା। 18ରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ସେପଟେ କାଲିଠୁ ଖୋଲିବ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ କ୍ଲାସ୍। ହେଲେ ସମ୍ବଲପୁରରେ ଆହୁରି 2 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଧରାପଡ଼ିଲା ମଣିଷଖିଆ ବାଘ। ଅଂଶୁଘାତ ପରେ ଅସୁସ୍ଥ କଲରାପତରିଆକୁ ନୂଆପଡ଼ା ସିଲାରୀ ବାହାରରୁ କାବୁ କଲା ବନ ବିଭାଗ। ଡିଏଫ୍ଓ କାର୍ଯ୍ୟାଳୟରେ ଚିକିତ୍ସା। ସୁସ୍ଥ ହେବା ପରେ ଜଙ୍ଗଲରେ ଛଡ଼ାଯିବ। ଜଣେ ବୃଦ୍ଧାଙ୍କ ସହ 27ଟି ଗୃହପାଳିତ ପଶୁକୁ ମାରିଛି ବାଘ। ଝାରସୁଗୁଡ଼ା ଭୋଟ ଆସନ୍ତାକାଲି। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ହେଭିୱେଟ୍ଙ୍କ ଗହଣରେ ନାମାଙ୍କନ। 18ରେ ବିଜେଡିର ଦୀପାଳି ଦାସଙ୍କ ପ୍ରାର୍ଥୀପତ୍ର। ପୁଣି ଥରେ ଘରକଳି। ପିଏମ୍ ଆବାସ ବଣ୍ଟନରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ରାଜ୍ୟରେ ଦଳୀୟ ଭିତ୍ତିରେ ଘର ବଣ୍ଟନ ଅଭିଯୋଗ। ଜବାବ ଦେଲା ବିଜେଡି। କହିଲା ଓଡ଼ିଶା ଲୋକଙ୍କୁ ଘର ନ ଦେବାକୁ ଦିଲ୍ଲୀରେ ହୋଇଛି ଷଡ଼ଯନ୍ତ୍ର। ସିବିଆଇରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ଚାଲିଛି ପଚରାଉଚରା। ସିବିଆଇ କାର୍ଯ୍ୟାଳୟ ଆଗରେ ଆପ୍ର ବିକ୍ଷୋଭ। ସଞ୍ଜୟ ସିଂ ଏବଂ ରାଘବ ଚଢାଙ୍କ ସହ 7 ସାଂସଦ ଅଟକ। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଉଠାଇଲେ ଭ୍ରଷ୍ଟାଚାର ପ୍ରସଙ୍ଗ।